ବନ୍ଧୁ, ଶୋଇବା ଘର ଭିତରେ ବେଳେବେଳେ ଭୂତ ସବାର ଥାଏ। ଆପଣ ଜାଣିଛନ୍ତି ଶୋଇବା ଘରେ ଭୂତ କାହିଁକି ରୁହନ୍ତି? ଏହାର କାରଣ ହେଲା କିଛି କେଁ କେଁ କଟର କଟର ଆବାଜ କରୁଥିବା ଫର୍ଣ୍ଣିଚର, ଏଇ ଯେମିତି ଖଟ, ଚେୟାର ଏବଂ ବିଶେଷ କରି ଦୁଆର ବନ୍ଧ ଘୁଁ ଘୁଁ ସାଉଣ୍ଡ କରୁଥିବା ଦୁଆର ବନ୍ଧ କିମ୍ବା କବାଟ, ଏସବୁ ଆବାଜ କରୁଥିବା କାଠର ସାମଗ୍ରୀକୁ ଆପଣ ତୁରନ୍ତ ସଜାଡ଼ନ୍ତୁ। ଅଳନ୍ଧୁଯୁକ୍ତ ଗୃହ, ଯୋଉ ଘର ଅଳନ୍ଧୁଯୁକ୍ତ ହେଇଥିବ ସେ ଘରେ ମଧ୍ୟ ଭୂତ ସବାର ହେବେ। ସକାଳୁ ଉଠି ଯଦି ଶେଯକୁ ଆପଣ ପରିଷ୍କାର ଭାବରେ ସଜାଡ଼ୁ ନାହାନ୍ତି, ତାହେଲେ ନେଗେଟିଭ ଏନର୍ଜି ପ୍ରବେଶ କରିବାର ସମ୍ଭାବନା ଅଛି। ଶୋଇବା ଘରେ ପ୍ରତ୍ୟେକ ସମୟରେ ସୂର୍ଯ୍ୟ ଉଦୟ ପରେ ଶୋଇବା ଘରର ଝରକା ନିହାତି 2-3 ଘଣ୍ଟା ପାଇଁ ଖୋଲନ୍ତୁ। ସେ ଘରେ ସୂର୍ଯ୍ୟଙ୍କର କିରଣ କିମ୍ବା ବାହାରର ବାୟୁ ଚଳାଚଳ ହେବା ନିହାତି ଦରକାର। ଏଇସବୁ କାରଣ ପାଇଁ ହୁଏତ ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ବେଳେବେଳେ ଯୋଉ ଘଣ୍ଟା ଆପଣଙ୍କର ଆବାଜ ଦଉଥିବ, ଆବାଜ ଦଉଥିବା ଘଣ୍ଟାକୁ କେବେ ଗୃହ ଯୋଉଟା ବେଡରୁମ ପରିସର ଭିତରେ ରଖନ୍ତୁ ନାହିଁ। କିମ୍ବା କୌଣସି ଡ୍ରେସିଂ ଟେବୁଲର ମିରର ଯଦି ଘର ଯୋଉଟା ଶୋଇବା ରୁମର ଖଟକୁ ସାମ୍ନା କରି ମୁହଁ କରି ଅଛି, ତାହେଲେ ତୁରନ୍ତ ବୁଲେଇ ଦିଅନ୍ତୁ। ଏଇସବୁ ଜିନିଷକୁ ନିହାତି ଭାବରେ ଦୂର କରନ୍ତୁ। ତା ସହିତ ନେଗେଟିଭ ଏନର୍ଜିକୁ ଶୋଇବା ଗୃହରୁ ଦୂରେଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୋଇବା ସମୟରେ ବା ଶୋଇବାକୁ ଯିବା ପୂର୍ବରୁ ଆପଣ ସେ ଘର ଭିତରେ ଶ୍ରୀ କର୍ପୂରର ଟିକେ ଆଳତି କରନ୍ତୁ ଏବଂ ବିଶେଷ କରି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ନିହାତି ଭାବରେ ଯୋଉଟାକି 12 ଥର ଜପ କରନ୍ତୁ। ଦେଖିବେ, ସପ୍ତାହକୁ ଥରେ ବି କରନ୍ତୁ, ଦେଖିବେ ଆପଣଙ୍କ ଶୋଇବା ରୁମ୍ ନିଶ୍ଚୟ ଆରାମଦାୟକ ହବ। ଆପଣଙ୍କୁ ଯୋଗ ଭଙ୍ଗ କରିବା ପାଇଁ କୌଣସି ନେଗେଟିଭ ଏନର୍ଜି ଆସିବ ନାହିଁ, ଗ୍ୟାରେଣ୍ଟି।